ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, Forester, Livestock Inspector, Forest Guard syllabus ଅନୁସାରେ ଆରିଥମେଟିକ୍ରୁ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 1ରେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। First question, after two successive increase each of k percentage on the cost price of a toy, total profit is 552. If the cost price of the toy is 800 rupees, then the value of k is. ଭିଡ଼ିଓକୁ ଏ ଜାଗାରେ ପଜ୍ କରନ୍ତୁ, ନିଜେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, ଦେନ୍ ଯାଇକି ଭିଡ଼ିଓକୁ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଏ ଜାଗାରେ କହିଲା କ'ଣ? ଆଫ୍ଟର ଟୁ ସକ୍ସେସିଭ୍ ଇନକ୍ରିଜ୍, ଦୁଇ ଥର ଇନକ୍ରିଜ୍ ଦେଖିବାକୁ ମିଳିଛି। ପର୍ ସକ୍ସେସିଭଟା କେତେ ନା କେ ପରସେଣ୍ଟେଜ୍, ମାନେ ଦୁଇ ଥର କେ ପରସେଣ୍ଟେଜ୍ ଇନକ୍ରିଜ୍ ଦେଖିବାକୁ ମିଳିଛି। କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଓଭିୟସଲି ଆମକୁ କଷ୍ଟ ପ୍ରାଇସ୍ ଦେଇଛି କେତେ? 800 ଟଙ୍କା। ଆମକୁ ଓଭରଅଲ୍ ପ୍ରଫିଟ୍ କେତେ ହେଇଛି ନା 552 ଟଙ୍କା, 552। ଏ ଜାଗାରେ ମୁଁ କ'ଣ ପ୍ରଥମେ ବାହାର କରିବି? ମୋତେ ଯେହେତୁ ପ୍ରଫିଟ୍ ଜଣା ଅଛି, ଓଭରଅଲ୍ ପ୍ରଫିଟ୍ 552, କଷ୍ଟ ପ୍ରାଇସ୍ ଜଣା ଅଛି 800, ହଁ ନା ନାଇଁ? ତ ଏ ଜାଗାରେ ମୁଁ ଓଭରଅଲ୍ ପ୍ରଫିଟ୍ଟାକୁ ପରସେଣ୍ଟେଜରେ, ଏଇ 552କୁ ପରସେଣ୍ଟେଜରେ ଜାଣିବାକୁ ଚେଷ୍ଟା କରିବି ପ୍ରଥମେ। ମାନେ 552 ଟଙ୍କା ପ୍ରଫିଟ୍ ହେଇଛି 800 ଟଙ୍କାରେ, ତ ଇଣ୍ଟୁ ଯଦି 100 ମୁଁ କରିଦେବି, ଏ ଜାଗାରେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଓଭରଅଲ୍ ମୁଁ ପାଇଯିବି। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 8 ୟା ସହିତ ଗଲେ 6, 48 ହେଲେ 9, 69, 69% ଏକ୍ସଟ୍ରା ମୋତେ ମିଳିଛି, ହଁ ନା ନାଇଁ? ମୋତେ ବର୍ତ୍ତମାନ କୁହନ୍ତୁ, 100 ଟଙ୍କା ଜିନିଷଟା 169ରେ ବିକ୍ରି କଲେ ମୋତେ 69 ପ୍ରଫିଟ୍ ହେଉଛି, ହଁ ନା ନାଇଁ? ବର୍ତ୍ତମାନ ବୋଥ୍ ସାଇଡ଼୍ରେ ମୁଁ କ'ଣ କରିବି? ସ୍କୋୟାର ରୁଟ୍ ନେଇଯିବି। ତ ମୋତେ ଏବେ ଜଣାପଡ଼ିଲା 10 ଟଙ୍କାଟା 13 ଟଙ୍କାରେ ବିକ୍ରି କରାଯାଇଛି, 10 ଟଙ୍କିଆ ଜିନିଷଟାକୁ 13 ଟଙ୍କାରେ ବିକ୍ରି କରାଯାଇଛି, ହଁ ନା ନାଇଁ? ତ ବର୍ତ୍ତମାନ ଏଥିରୁ ମୋତେ କ'ଣ ଦେଖାଗଲା? 3 ଏକ୍ସଟ୍ରା ମୁଁ ବିକ୍ରି କରୁଛି 10 ଟଙ୍କାରେ, ମାନେ 3 ମୁଁ ଏକ୍ସଟ୍ରା ଲଗେଇକି ବିକ୍ରି କରୁଛି, ମାନେ 3 ମୁଁ ଅଧିକ ପ୍ରଫିଟ୍ ପାଉଛି 10 ଟଙ୍କାରେ। ଇଣ୍ଟୁ ଯଦି 100 କରିଦେବି, ଏ ଜାଗାରେ ମୋତେ 30% ମିଳିଗଲା। ଏ 30 ପରସେଣ୍ଟେଜଟା କ'ଣ? କେର ଭ୍ୟାଲ୍ୟୁ। ଏଟାକୁ ମୁଁ ପ୍ରୁଫ୍ ବି ଏବେ କରିଦେଉଛି, ଠିକ୍ ଅଛି ନା ନାହିଁ? ଆପଣମାନେ ସକ୍ସେସିଭରେ ଦେଖିଥିବେ A plus B plus A into B divided by 100, ହଁ ନା ନାହିଁ? ଏ ଜାଗାରେ 30 plus 30 plus 30 into 30 divided by ଯଦି 100 କରିବେ, ଏ ଜାଗାରେ 60 ପ୍ଲସ୍ 0 0 0 0 କଟିଗଲା, 9, 69 ପରସେଣ୍ଟେଜ ହେଲା ନା ନାହିଁ? ଏ ଜାଗାରେ 69 ପରସେଣ୍ଟେଜଟା କାହାକୁ ଇଣ୍ଡିକେଟ୍ କରୁଛି ନା 552କୁ ଇଣ୍ଡିକେଟ୍ କରୁଛି। କ୍ଲିୟର? ଏଗେନ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେକୌଣସି ପର୍ଟିକୁଲାର ଟପିକ୍ ଯଦି ଆପଣଙ୍କର କ୍ଲିୟର ନାହିଁ ଆରିଥମେଟିକ୍ରେ, କମେଣ୍ଟ ବକ୍ସରେ ସେ ଟପିକ୍ର ନାଁ କମେଣ୍ଟ କରିବେ, ମୁଁ ସେ ପର୍ଟିକୁଲାର ଟପିକ୍କୁ ନେଇକି ଭିଡ଼ିଓ ଆଣିବି। ଠିକ୍ ଅଛି? Next, A deposited 6000 in a bank at 5% per annum in simple interest. A deposit କଲା 6000 ଟଙ୍କା ଗୋଟେ ବ୍ୟାଙ୍କରେ 5% per annum simple ଇଣ୍ଟରେଷ୍ଟରେ। ବି ଡିପୋଜିଟ୍ କଲା 5000 ଟଙ୍କା 8% per annumରେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। After 2 years, the difference between their interest will be. ନିଜେ ଟ୍ରାଏ କରନ୍ତୁ। ଏ କଥା ଆମେ ପ୍ରଥମେ ଦେଖିବା। 6000 ଟଙ୍କା 5% ପର ଆନମ୍ରେ ସେ ସିମ୍ପଲ୍ ଇଣ୍ଟରେଷ୍ଟରେ ଦେଇଛି। ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁବେଳେ କନଷ୍ଟାଣ୍ଟ ଥାଏ। ତ 2 ବର୍ଷରେ ସେ କେତେ ହେବ? 10% ହେବ ନା ନାହିଁ? ତ 10%ରେ ସେ କେତେ ଇଣ୍ଟରେଷ୍ଟ ପାଇବ? 0 0 0 0 କଟିଗଲା, 600 ଟଙ୍କା ସେ ଇଣ୍ଟରେଷ୍ଟ ପାଇବ। ଠିକ୍ ଅଛି। ଇଏ ତ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରାଇସ୍ ଜାଣିଗଲେ, ମାନେ ଭ୍ୟାଲ୍ୟୁ ଜାଣିଗଲେ। ଏବେ ଆମେ ଦେଖିବା ବିର। ବି କେତେ? 5000 ଟଙ୍କା। କେତେ ପରସେଣ୍ଟ ହିସାବରେ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଛି, ବ୍ୟାଙ୍କରେ ରଖିଛି 8% ହିସାବରେ। ଏ ଜାଗାରେ ଯଦି ଆପଣ ଇଏ ଟିକେ ସମୟ ପୂର୍ବରୁ ଯେମିତି ସକ୍ସେସିଭ୍ ଲଗାଉଥିଲେ, 8 plus 8, 8 into 8 divided by 100, ଏମିତି କରିବେ ତ ପଏଣ୍ଟ ସମଥିଙ୍ଗରେ ମାନେ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ, ମାନେ ଏକ୍ଜାମ୍ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇପାରେ। ତ ଏ ଜାଗାରେ ଆପଣ ଟ୍ରି ମେଥଡ଼ରେ ୟୁଜ୍ କରିବେ। ଟ୍ରି ମେଥଡ଼ ଏ ଜାଗାରେ କ'ଣ ନା 5000 ପ୍ରଥମେ 8 ବାଇ 100, ହଁ ନା ନାଇଁ? 8%ଟା କେତେ ଦେଖିଦେବେ, 00 00 କଟିଗଲା, 8 5 40, 400 ଟଙ୍କା ମିଳିଲା। ପ୍ରଥମ ବର୍ଷ 400 ଟଙ୍କା ଇଣ୍ଟରେଷ୍ଟ ମିଳିଲା। ସେକେଣ୍ଡ ବର୍ଷ କେତେ ମିଳିବ? ସେମ୍ 400 ଟଙ୍କା ମିଳିବ। ପୁଣି ଏଇ 400 ଟଙ୍କାର 8 ବାଇ 100 ମିଳିବ ନା ନାଇଁ? ଏଇଟା ହେଲା ଟ୍ରି ମେଥଡ଼। ଠିକ୍ ଅଛି। 00 00 କଟିଗଲା, 8 ଚଉ 32। ତ ମୋତେ କେତେ ଟୋଟାଲ ମିଳିଗଲା? 832 ଟଙ୍କା ମିଳିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ବଟ୍ ସିମ୍ପଲ୍ ଇଣ୍ଟରେଷ୍ଟରେ 600 ଟଙ୍କା ମିଳିଲା। ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ପଚାରିଛି। 832 ମାଇନସ୍ 600 କେତେ ହେଇଯିବ? 232 will be correct answer, option B. 30 dozens of eggs were bought for 14,400. If the eggs are sold in a packet of 5 for 250 RS, then how much profit is earned? Try କରନ୍ତୁ।
ଏଇଟା ଭଲ କ୍ୱେଶ୍ଚିନ୍ଟା। ଏଗେନ୍ କହିବା ପାଇଁ ଚାହୁଁଛି, ଯେକୌଣସି ଟପିକ୍ ରିଲେଟେଡ୍ ଆପଣ ଚାହୁଁଛନ୍ତି ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆରିଥମେଟିକ୍ର। ମୁଁ ଆପଣଙ୍କୁ ରିପ୍ଲାଏ ଦେବି କିମ୍ବା ଯେକୌଣସି ବି ଲିଙ୍କ୍ ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ, ସେଇଟା ପ୍ରୋଭାଇଡ଼ କରିବି କମେଣ୍ଟରେ। କହିଲା କ'ଣ କ୍ୱେଶ୍ଚିନ୍ରେ? 30 ଡୋଜନ୍ ଅଫ୍ ଏଗ୍ସ ଅଛି, ଯେଉଁଟାକୁ କିଣାଯାଇଛି 14,400ରେ। ଯଦି ଏଗ୍ ଗୁଡ଼ିକୁ ବିକ୍ରି କରାଯାଏ, କେମିତି ବିକ୍ରି କରାଯାଏ? ମାନେ ପାଞ୍ଚଟା ଏଗ୍କୁ ଗୋଟେ ପ୍ୟାକେଟରେ ରଖିକି ପର୍ ପ୍ୟାକେଟକୁ 250ରେ ବିକ୍ରି କରାଯାଏ। ବୁଝିହେଲା? କ'ଣ ଓଲଟା କହିଲି କି? Sold in a packet of 5, ଗୋଟେ ପ୍ୟାକେଟରେ ପାଞ୍ଚଟା ରହିଲା, ଏ ପାଞ୍ଚଟାକୁ ମାନେ ଏ ପ୍ୟାକେଟଟାକୁ ବିକ୍ରି କରାଗଲା 250 ଟଙ୍କାରେ। ବୁଝିହେଲା? ଆକ୍ଚୁଆଲି କ୍ୱେଶ୍ଚିନ୍ ସହଜ ଥାଏ, କ୍ୱେଶ୍ଚିନ୍ରେ ଥିବା ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥାଏ ସେଇଟା ଡିଫିକଲ୍ଟ କରାଏ, ହଁ ନା ନାଇଁ? ତ ଗୋଟେ ପ୍ୟାକେଟରେ ପାଞ୍ଚଟା ଅଛି ଆଉ ତାକୁ ବିକ୍ରି କରାଗଲା 250 ଟଙ୍କାରେ। ତ ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ଗୋଟେ ଏଗ୍ର ଦାମ ମୁଁ ଏ ଜାଗାରେ ଜାଣିପାରିବି ନା ନାହିଁ? ଯଦି ପାଞ୍ଚଟାକୁ ଗୋଟେ ପ୍ୟାକେଟ୍ ଭିତରେ ରଖିକି ବିକ୍ରି କରାଗଲା 250 ଟଙ୍କାରେ, ତାହେଲେ ଗୋଟେର ପ୍ରାଇସ୍ ମୁଁ ଜାଣିପାରିବି ନା ନାହିଁ? 250 divided by 5 equal to କେତେ ହେବ? 50 ଟଙ୍କା। ଗୋଟେର ପ୍ରାଇସ୍ ହେଲା 50 ଟଙ୍କା। ଠିକ୍ ଅଛି। ଏଇଟା କ'ଣ କରାଯାଉଛି? ସେଲ୍ କରାଯାଉଛି। ସେଲିଂ ପ୍ରାଇସ୍ଟା ହେଲା। ଆମେ ଯଦି ଉପରେ ଦେଖିବା, 30 dozen of eggs were bought 14,400ରେ, ମାନେ 30 ଡଜନ, ମାନେ 30 ଇଣ୍ଟୁ 12 କଲେ ମୁଁ ସବୁଯାକ ଏଗ୍ସର ସଂଖ୍ୟା ପାଇବି, ହଁ ନା ନାଇଁ? ଇଏ କେତେ ହେଉଛି? 360। ଏ 360କୁ ବିକ୍ରି କରାଯାଇଛି କେତେରେ ନା 14,400ରେ। ତ ବର୍ତ୍ତମାନ ଏଇଟାକୁ ଯଦି ମୁଁ ବର୍ତ୍ତମାନ ସଲ୍ଭ କରିବି, ମୋତେ କ'ଣ ମିଳିବ? ପର୍ ଏଗ୍ର ପ୍ରାଇସ୍ ମିଳିଯିବ। 0 0 କଟିଗଲା, ଇଏ 36 ଅଛି, 36ରେ ଯଦି ଯିବ 72, 3 4 40। ତ ପର୍ ଏଗ୍ର ଦାମ ସିପି ଯଦି ଦେଖିବା 40 ଟଙ୍କା, ଆଉ ବିକ୍ରି ପଡ଼ୁଛି 50 ଟଙ୍କା। ଆମକୁ ପ୍ରଫିଟ୍ କେତେ ମିଳିଲା? 10 ଟଙ୍କା। ଆଉଟ୍ ଅଫ୍ 40ରୁ ଇଣ୍ଟୁ 100 କରିଦେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ମୁଁ ପାଇଯିବି। 0 0 କଟିଗଲା, ଇଏ 4, ଇଏ ସହିତ ଗଲେ 25, 25 ପରସେଣ୍ଟେଜ୍ ମୁଁ ପ୍ରଫିଟ୍ ପାଇଯିବି। 25 ପରସେଣ୍ଟେଜଟା କାହାର? 14,400ର 25% କେତେ ହେଉଛି? 00 00 କଟିଗଲା, 25 4 0 10 ଗଲା, 25 4 0 110, ପୁଣି ହେଲେ 11, 25କୁ 25 ହେଲେ 36। ଆନ୍ସର୍ ହେଲା 3600। ଆପଣ ଏମିତି ବି କରିପାରିବେ, ହଁ ନା ନାଇଁ? କିମ୍ବା ଏସବୁ ଯଦି ଡିଲେ ଲାଗୁଛି, ଆପଣ ଡାଇରେକ୍ଟ କରିପାରିବେ। ଏ ଜାଗାରେ କହିଲା କ'ଣ? ପାଞ୍ଚଟା ଏଗ୍ର ଦାମ 250 ଟଙ୍କାରେ ସେ ବିକ୍ରି କରୁଛି। ତ ମୋତେ କୁହନ୍ତୁ, ଗୋଟେ ଏଗ୍ର ଦାମ କେତେ ଆସିଲା? 50 ଟଙ୍କା। ଏଇଟା ତ ଆପଣ ଷ୍ଟାର୍ଟିଂରୁ ବାହାର କରିଦେବେ। ଠିକ୍ ଅଛି। ଏ ଜାଗାରେ କ'ଣ କରିବେ? ଓଭରାଲ୍ ନେଇଯିବେ, ଗୋଟେ କରିଦେବେ 50 ଟଙ୍କା ଯେଉଁଟାକି ବିକ୍ରି କରାଯାଉଛି ପର୍ ଏଗ୍। ଟୋଟାଲ୍ ଏଗ୍ କେତେ ଅଛି ତାହେଲେ? 30, 30 ଗୁଣନ 12। ଏଇଟା ଭଲସେ ବୁଝନ୍ତୁ, ଥରକେ ଆନ୍ସର୍ ବାହାରିବ। 250 ଟଙ୍କାରେ ବିକ୍ରି କରାଯାଉଛି ପାଞ୍ଚଟା ଏଗ୍। ଗୋଟେ ଏଗ୍କୁ କେତେ ଟଙ୍କାରେ ବିକ୍ରି କରାଯିବ? 50 ଟଙ୍କାରେ ବିକ୍ରି କରାଯିବ। ଗୋଟେ ଏଗ୍ର ଦାମ ଯଦି 50 ଟଙ୍କା, ସମୁଦାୟ ଏଗ୍ ଅଛି କେତେଟା ଆମ ପାଖରେ? 30 ଗୁଣନ 12 ଏଗ୍ ଅଛି ଆମ ପାଖରେ, ଡଜନ ହେଲା 12 ଯେହେତୁ। ଏଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ଆସୁଛି? 50, 5 3 15, ଇଏ 12, 18,000, ହଁ ନା ନାଇଁ? ଏଇଟା ହେଲା ଆମର SP। ଆମକୁ ମିଳିଛି କେତେ? ସିପି 14,400। ମାଇନସ୍ କରିଦେଲେ 0 0 3600 will be correct answer. ଗୋଟେ ଲାଇନ୍ରେ ଆନ୍ସର୍ ଏମିତି ବି ବାହାରି ପାରିବ। ଠିକ୍ ଅଛି, ଯିଏ ଯେମିତି ଯେଉଁ ପ୍ରକାରରେ କରିପାରିଲା। A is 45% more efficient than B and B takes 9 days more than A to complete a piece of work. How many days will A take to complete the same work? ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆମେ କରିଛେ। କହିଲା କ'ଣ? A is 45% more than B. 45%କୁ 45 divided by 100 ମୁଁ ଲେଖିପାରିବି। ଏ ଜାଗାରେ 5ରେ ଯଦି କାଟିବି, ତାକୁ ମୁଁ 9 ବାଇ 20 ଲେଖିପାରିବି, ହଁ ନା ନାହିଁ? ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି A is 45% more efficient than B. ଏ ଜାଗାରେ ଯଦି ଏଫିସିଏଣ୍ଟ କଥା କହିବା, ଏ ଜାଗାରେ ଯଦି ମୁଁ ଟାଇମ୍ କଥା କହିବି, ଏ ଜାଗାରେ ଏ ଏବଂ ବି କଥା ଯଦି ମୁଁ କହିବି, ଏ ର ଏଫିସିଏଣ୍ଟ ଯଦି ହେଉଛି 29, କୁହାଯାଇଛି ନା 20ରୁ 9 ଅଧିକ, 45 ପରସେଣ୍ଟେଜ ଦ୍ୱାରା ଆମକୁ ବୁଝା ପଡ଼ୁଛି। ତ 29 ଏଫିସିଏଣ୍ଟ ଯଦି ଏ ଦେଉଛି, ବି ଦେଉଛି କେତେ? ଏ ଜାଗାରେ 20। ବି ଦେଉଛି କେତେ? 20 ଏଫିସିଏଣ୍ଟରେ କାମ କରୁଛି। ଏ ଜାଗାରେ ପୁଣି କହିଦେଲା B takes 9 days more than A. ଠିକ୍ ଅଛି, ବି ଯଦି 9 ଡେଜ୍ ମୋର୍ ନେଉଛି, ଆମେ ଏଟାକୁ ଓଲଟା ତ ଲେଖିପାରିବା ନା, ଇନଭର୍ସଲି। ଆମେ ସବୁ ଜାଣିଛେ ଏଫିସିଏଣ୍ଟ ଯେଉଁଟା ଆମର, ସେଇଟା inversely proportional to the time.
ତ ଏଇ ଜାଗାରେ ଏ ଯଦି 29 ହେବ, ବି ବି 29 ହେବ ମାନେ ଟାଇମ୍ରେ। ବି ଯଦି 20 ହେବ ଏଫିସିଏଣ୍ଟରେ, ତାହେଲେ ଟାଇମ୍ ହେବ ତା ପାଇଁ ଏର 20। ଇନଭର୍ସଲି ଲେଖିବାର ରିଜନ୍ କ'ଣ ଅଛି ନା, ଏ ଜାଗାରେ ୱାର୍କ ତ ଗୋଟେ ନା, ଏ ଜାଗାରେ ୱାର୍କ ତ ଗୋଟେ, ତ ସେଥିପାଇଁ ଆମେ ଇନଭର୍ସଲି ଏ ଜାଗାରେ ନେଉଛେ। 29 ଇଣ୍ଟୁ 20 କଲେ ଯାହା ଆସିବ, 20 ଇଣ୍ଟୁ 29 କଲେ ବି ସେୟା ଆସିବ। ଏ ଜାଗାରେ ଏଫିସିଏଣ୍ଟ, ଏ ଜାଗାରେ ଏଫିସିଏଣ୍ଟ, ଏ ଜାଗାରେ ଟାଇମ୍, ଏ ଜାଗାରେ ଟାଇମ୍। ତ 29 ଇଣ୍ଟୁ 20 କରିବା, ଯେତେ ଆସିବ ସେଇଟା ଆମର କିଛି ଯାଏ ଆସେ ନାହିଁ। ଏଇ ଜାଗାରେ ଆମକୁ ଦେଖିବାର କ'ଣ ଅଛି? ଟାଇମ୍ ଡିଫରେନ୍ସଟା ଆମକୁ ଏକ୍ଜାକ୍ଟଲି ଭ୍ୟାଲ୍ୟୁ ଦିଆଯାଇଛି କେତେ ନା 9 ଡେଜ୍। ମୋତେ ସେମିତିରେ ବି ଏ ଜାଗାରେ 9 ଡେଜ୍ ମୋତେ ଦେଖିବାକୁ ମିଳୁଛି। 9 unit equal to 9 days ବି ମୁଁ କହିପାରିବି। ତ ଏଥିରୁ ମୋତେ ଜଣାପଡ଼ିଲା କ'ଣ? ଲାଷ୍ଟରେ ପଚାରିଛି, how many days will A take to complete the same work? ଏ ଜାଗାରେ 20 ଦିନ ଲାଗିବ ଏକୁ କମ୍ପ୍ଲିଟ୍ କରିବା ପାଇଁ, ଯେହେତୁ ମୋତେ ଡାଇରେକ୍ଟଲି ଆନ୍ସର୍ ହିଁ ମିଳିଗଲା ଏ ଜାଗାରେ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 20 days. Two trains A and B, which are 120 km apart, start their journey at the same time. If the speed of train A is twice of speed of train B and they take 2 hours to meet while traveling in opposite direction, find the speed of train A. ये भी ଭଲ କ୍ୱେଶ୍ଚିନ୍। ଦୁଇଟା ଟ୍ରେନ୍, ଏଇଟା ହେଲା ଡିଷ୍ଟାନ୍ସ, ଇଏ ହେଲା ଏ, ଇଏ ହେଲା ବି, ଏମାନଙ୍କ ଭିତରେ ଡିଫରେନ୍ସ ଅଛି 120 କିଲୋମିଟର। ଠିକ୍ ଅଛି, 120 କିଲୋମିଟର ହେଲା ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ। ଗୋଟେ ସେକେଣ୍ଡ, ୟାର ପ୍ରୋବ୍ଲେମ୍ ଏଟା ହେଉଛି କର୍ଡ ପ୍ରୋବ୍ଲେମ୍, ଗୋଟେ ସେକେଣ୍ଡ ଦେବେ। 120 କିଲୋମିଟର ହେଲା ଏମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ଏ ଏବଂ ବି ମଧ୍ୟରେ। ତ ଟ୍ରେନ୍ ଏ ଇଆଡ଼କୁ ଗଲା, ଟ୍ରେନ୍ ବି ଇଆଡ଼କୁ ଗଲା, ସେୟା ହିଁ ଏଇ ଜାଗାରେ କହିଛି same time, their journey and same time. The train A and B, which are 120 km apart, 120 kilometer distance ଅଛନ୍ତି, ଷ୍ଟାର୍ଟ କଲେ ସେମାନଙ୍କ ଜର୍ଣ୍ଣି ସେମ୍ ଟାଇମ୍ରେ। ଇଏ ଯେତେବେଳେ ଷ୍ଟାର୍ଟ ହେଲା, ସିଏ ବି ସେତେବେଳେ ଷ୍ଟାର୍ଟ ହେଲା। If the speed of the train A is twice, ମନେକର ଏ ର ସ୍ପିଡ୍ ହେଉଛି x, ବି ର ହେଉଛି ବି x, but ଏ ଜାଗାରେ କୁହାଯାଇଛି ଯେ ଟ୍ୱାଇସ୍। କ'ଣ? A is twice of the speed of B. ବି ର ଯଦି x speed ହେଲା, ଏ ର ହେଉଛି 2x speed, double. They take 2 hour to meet. ଏମାନେ ମିଟ୍ କରୁଛନ୍ତି କେତେବେଳେ ନା 2 ଆୱାର ପରେ, 2 ଘଣ୍ଟା ପରେ। ମୋତେ ଏ ଜାଗାରେ କେବଳ ଗୋଟେ କଥା କୁହନ୍ତୁ, ଆମେ ସମସ୍ତେ ଜାଣିଛେ distance equal to speed into time ବୋଲି ଆମେ ଜାଣିଛେ। Distance equal to speed into time. ଏ ଜାଗାରେ ଡିଷ୍ଟାନ୍ସ ଆମକୁ କେତେ ମିଳିଛି? 120 କିଲୋମିଟରର ଡିଷ୍ଟାନ୍ସ ମିଳିଛି। ଠିକ୍ ଅଛି। ଏ ଜାଗାରେ ଟାଇମ୍ କେତେ ଅଛି? 2 ଆୱାର ଟାଇମ୍ ଅଛି। ଏ ଜାଗାରେ ସ୍ପିଡ୍ ଯଦି ଆମେ ଦେଖିବା, ଯେତେବେଳେ ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ ଆସୁଥିବେ, ସେମାନଙ୍କର ସ୍ପିଡ୍ ଆଡ଼ିସନ୍ ହୁଏ। ଯଦି ସେମ୍ ଡିରେକ୍ସନରେ ଯାଉଥିବେ, ତାହେଲେ ସେମାନଙ୍କର ସ୍ପିଡ୍ ମାଇନସ୍ କରାଯାଏ। ଇଏ ତ ଟ୍ରେନ୍ ପାଇଁ ଡିଫରେଣ୍ଟ ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି ମ୍ୟାଥମେଟିକ୍ସ ପ୍ଲେ ଲିଷ୍ଟରେ। ଏ ଜାଗାରେ ସ୍ପିଡ୍କୁ ମୁଁ କେତେ ଲେଖିବି? 2x plus x, 3x ଲେଖିବି, ହଁ ନା ନାହିଁ? ତ ଏ ଜାଗାରେ ମୋତେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାଟା ଇଜି ହେବ। କେତେ ହେଇଯାଉଛି? 60, ଇଏ ହେଇଯାଉଛି କେତେ? 20। ଏକ୍ସର ଭ୍ୟାଲ୍ୟୁ ପାଇଗଲି ମୁଁ 20। ତ ପୁଟ୍ କରିଦେବି। ମୋତେ ଲାଷ୍ଟରେ ପଚାରିଛି find the speed of train. ତ ଏର ସ୍ପିଡ୍ କେତେ ହେଇଯିବ? 40 ହେବ ଏହାର କରେକ୍ଟ ଆନ୍ସର, ଅପସନ୍ ଏ। କିଛି ନଥିଲା ଏଥିରେ, ବଟ୍ କ୍ୱେଶ୍ଚିନ୍ ଭଲ ଥିଲା। Next, if x to the power 4 plus x to the power minus 4 equal to 839, then the value of x minus x to the power minus 1 is. X to the power 4 plus x to the power minus 4 equal to 839, then the value of x minus x to the power minus 1 କେତେ? ଏମିତିଆ କ୍ୱେଶ୍ଚିନ୍ ବି ଆସେ। ଏଟାକୁ ସିମ୍ପଲି ଲେଖାଯାଇଛି କ'ଣ? X to the power 4 plus 1 by x to the power 4 minus 4 ଲେଖାଯାଇଛି, ମାନେ ତାକୁ ଯଦି ଆମେ ଡିଭାଇଡ଼ କରି ଲେଖିବା 1 ବାଇ, ତାହେଲେ ଏଟାକୁ ପଜିଟିଭଲି ଲେଖିପାରିବା 1 by x by 4 x to the power 4 yeah equal to 839 mention କରାଯାଇଛି। ଆମକୁ ଏ ଜାଗାରେ ବାହାର କରିବାର ଅଛି x minus 1 by x to the power, sorry, 1 by x, ହଁ ନା ନାହିଁ? କେମିତି କରିବ? ସିମ୍ପଲି ଏ ଜାଗାରେ କରିବେ କ'ଣ? ଦୁଇପଟ ସାଇଡ଼୍ରେ +2 +2 ଆଡ଼୍ କରିଦେବେ। ତ ଏଇଟାକୁ ମୁଁ ଏମିତି ଲେଖିପାରିବି କି ୟାର square plus 1 by x ସ୍କୋୟାରର square plus 2 equal to 839 plus 2। ଠିକ୍ ଅଛି, ଏମିତି ମୁଁ ଲେଖିପାରିବି ଦୁଇପଟ ସାଇଡ଼୍ରେ +2 +2 ଆଡ଼୍ କରିକି। ତ ଇଏ ଗୋଟେ ସମୀକରଣ ଆସିଲା, ଯେଉଁଟାକି ମୁଁ ଲେଖିପାରିବି ବର୍ତ୍ତମାନ x square plus 1 by x ସ୍କୋୟାରର ସ୍କୋୟାର ଇକ୍ୱାଲ୍ ଟୁ ଇଏ ଆସିଗଲା 841। ଠିକ୍ ଅଛି, ବର୍ତ୍ତମାନ ସ୍କୋୟାରଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପଳେଇଲେ ସ୍କୋୟାର ରୁଟ୍ ହେଇଯିବ। ଯଦି 841ର ସ୍କୋୟାର ରୁଟ୍ କେତେ ହେଉଛି? 29। 29 ଇକ୍ୱାଲ୍ ଟୁ ମୁଁ ବର୍ତ୍ତମାନ ଜାଣିଲି x square plus 1 by x square। ଠିକ୍ ଅଛି, ବର୍ତ୍ତମାନ ଏଇଥିରେ କ'ଣ କରିବେ?
-2 -2 both ସାଇଡ଼୍ରେ କରିଦେବେ। ତ କେତେ ହେବ? X square plus 1 by x square minus 2 equal to 29 minus 2। ଏ ଜାଗାରେ -2 ଲେଖିକି ମୁଁ ଡାଇରେକ୍ଟ ଲେଖିପାରିବି କି x minus 1 by ଏକ୍ସର ସ୍କୋୟାର ହେଉଛି 27। ଏ ଜାଗାରେ କେବଳ -2 ଲେଖିବାର ରିଜନ୍ ହେଉଛି, -2 ଲେଖିବା ଯାହା, ଏ ଜାଗାରେ x into 1 by x ଲେଖିବା ବି ତାହା, ସେଥିପାଇଁ କେବଳ -2 ମୁଁ କହୁଛି। ତ ସ୍କୋୟାରଟା ସେପଟ ସାଇଡ଼କୁ ପଳେଇଲେ 27କୁ ଯଦି ଆମେ ସ୍କୋୟାର ରୁଟ୍ ବାହାର କରିବା ତାର 3 √3 ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି option B will be correct. X minus 1 by x ଆସିଯାଉଛି ନା, ମିଳିଗଲା ଆମକୁ at the end. Next, if the 7 digit number x468y05 is divisible by 11, then the maximum value of x plus y is. ଏହାର ନମ୍ବର ଦେଲା x468y05, ସାତଟା ଡିଜିଟ୍ ଅଛି ଏ ଜାଗାରେ। ଡିଭିଜିବିଲିଟି କ୍ରାଇଟେରିଆ ସାଟିସ୍ଫାଏ କରୁଥିବା ଦରକାର 11। 11ର ଡିଭିଜିବିଲିଟି କ୍ରାଇଟେରିଆ କ'ଣ? ଅଲ୍ଟରନେଟ୍ ନମ୍ବର ମାନଙ୍କର ଆଡ଼ିସନ୍ ଆଉ ତାଙ୍କ ଭିତରେ difference, that is divisibility criteria of 11। ମାନେ at the end either 0 ମିଳୁଥିବା ଦରକାର କିମ୍ବା 11ର ଗୋଟେ ମଲ୍ଟିପୁଲ୍ ମିଳୁଥିବା ଦରକାର। ତ ଏଇ ଜାଗାରେ ଯଦି ଆମେ ଦେଖିବା ଅଲ୍ଟରନେଟ୍ ନମ୍ବର ଗୁଡ଼ିକୁ, ଏ ଜାଗାରେ ଏକ୍ସ ଅଛି, x plus 6, 6 plus y, y plus 5, ହଁ ନା ନାହିଁ? ତ ଏ ଜାଗାରେ ମୁଁ କହିପାରିବି କି x plus 6 plus y plus 5 କେତେ ହେଉଛି? X plus y plus 11 ହେଉଛି। ବାକି ଅଲ୍ଟରନେଟିଭ୍ ଯଦି ଦେଖିବା, 4 ପ୍ଲସ୍ 8 ପ୍ଲସ୍ 0, ଯେଉଁଟାକି ହେଉଛି କେତେ? 12। ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସଟା ଆସିବ ସେଟା କେତେ ହେବା ଦରକାର? ଇଦର 0 କିମ୍ବା 11 କିମ୍ବା 11ର ମଲ୍ଟିପୁଲ୍। ସେଇ ଜାଗାରେ ମୋତେ ଗୋଟେ କଥା କୁହନ୍ତୁ, ଏକ୍ସ ପ୍ଲସ୍ ୱାଇ ଜାଗାରେ ଯଦି ମୁଁ 1 ପୁଟ୍ କରିବି ତାହେଲେ ଇଏ ହେଇଯାଉଛି 12, ଇଏ ହେଇଯାଉଛି 12, 0 ଆସିଯାଉଛି, ତାହେଲେ ସାଟିସ୍ଫାଏ ହେବ। ତ ଏଇ ଜାଗାରେ ଆନ୍ସର୍ କ'ଣ ହେବ? 1। ଯଦି ସେମିତି କରିକି ଆସିବେ ଏକ୍ଜାମ୍ରେ ଭୁଲ ହେଇଯିବ। କ'ଣ ପାଇଁ ନା ଏଇ ଜାଗାରେ ପଚାରିଛି ମାକ୍ସିମମ୍ ଭ୍ୟାଲ୍ୟୁ, ସେଥିପାଇଁ ଆମକୁ ସବୁ ଟ୍ରାଏ କରିବାକୁ ପଡ଼ିବ। ଅପସନ୍କୁ ପିକ୍ କରିକି କରିବେ, that will be better. ଯେମିତିକି ଏ ଜାଗାରେ 10 ପୁଟ୍ କରିବି ଏକ୍ସ ପ୍ଲସ୍ ୱାଇ ଜାଗାରେ, କିଛି ଭ୍ୟାଲ୍ୟୁ ଅଛି କି? ମାନେ 11 ପ୍ଲସ୍ 10, 10 ପ୍ଲସ୍ 11 କେତେ ହେଉଛି? 21। 21 ମାଇନସ୍ 12 କେତେ ଆସୁଛି? 9 ଆସୁଛି। ତ ଏଇଟା ବି ହେବନି। 18 ତ ଚାନ୍ସ ନାହିଁ। ଦେଖନ୍ତୁ, ଏଇଟା ପରଫେକ୍ଟ ସାଟିସ୍ଫାଏ କରୁଛି। ଯଦି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ 12 ପୁଟ୍ କଲି, 12 ପ୍ଲସ୍ 11 ମାଇନସ୍ 12, ତ 12 12 ତ କଟିଗଲା, 11 ରିମେନିଂ ରହିଲା, ଯେଉଁଟାକି 11 କିମ୍ବା 11 ମଲ୍ଟିପୁଲ୍ କୁହାଯାଇଥିଲା। ସେଇ ହିସାବରେ ଏହାର କରେକ୍ଟ ଆନ୍ସର୍ ହେବ 12। X plus y equal to 12। ଠିକ୍ ଅଛି। Next, the population of a particular area A of a city is 5000. It increases by 10 percentage in first year. It decreases by 20 percentage in the second year because of some reason. In the third year, the population increases by 30 percentage. What will be the population of area A at the end of 3 years? ନିଜେ ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଏଇଟା ଅଛି। ଏଥିରେ ବେଶୀ କିଛି ଆଇଡ଼ିଆ ଲଗାଇବା ଦରକାର ନାହିଁ, ଡାଇରେକ୍ଟ ଟ୍ରାଡିସନାଲ ମେଥଡ଼ରେ ବି ଆକୁ କରିହେବ। ପ୍ରଥମେ ସିଟିର ସଂଖ୍ୟା କେତେ ଥିଲେ? ପପୁଲେସନ୍ 5000। ଠିକ୍ ଅଛି। ଇନକ୍ରିଜ୍ ଦେଖିବାକୁ ମିଳିଲା 10 ପରସେଣ୍ଟେଜ ଫାର୍ଷ୍ଟ ଇୟର୍ରେ, 10 ପରସେଣ୍ଟେଜ ଫାର୍ଷ୍ଟ ଇୟର୍ରେ ଇନକ୍ରିଜ୍ ଦେଖିବାକୁ ମିଳିଲା। ତ 10 ପରସେଣ୍ଟେଜ ମାନେ କ'ଣ? 10/100 ହେବ। ଏ ଅର୍ଥ ହେଉଛି 100ରେ 10 ବଢ଼ିଲେ, ମାନେ 110 ଆଉଟ୍ ଅଫ୍ 100। ତ ଏଇ ଜିନିଷଟାକୁ ମୁଁ ଲେଖିପାରିବି କି 11/10 ବୋଲି ଲେଖିଦେଲି। Okay, fine. Next, ତାପରେ କୁହାଯାଇଛି ଡିକ୍ରିଜ୍ 20%। ଡିକ୍ରିଜ୍ 20% ମାନେ 20 ଡିଭାଇଡେଡ଼ ବାଇ 100କୁ ମୁଁ ଲେଖିପାରିବି କି, ମାନେ 100ରୁ 20 କମିଲେ ମାନେ 80/100, ମାନେ 100ରୁ ବର୍ତ୍ତମାନ 80 ହେଇଗଲେ। ଆକୁ ମୁଁ ସିମ୍ପ୍ଲିଫାଏ କରିକି କେତେ ଲେଖିପାରିବି? 4/5 ଲେଖିପାରିବି। ୟେସ୍। ତାପରେ ଥାର୍ଡ଼ ଇୟର୍ରେ କ'ଣ ହେଲା? ପପୁଲେସନ୍ ଇନକ୍ରିଜ୍ ହେଲେ 30%। 30% ମାନେ 30/100, ମାନେ 100ରେ 30 ବଢ଼ିଲେ, ମାନେ 130 ଡିଭାଇଡେଡ଼ ବାଇ 100। ଠିକ୍ ଅଛି। 0 0 କାଟିଦେଲେ ମୁଁ ଏଇ ଜାଗାରେ 30 ଡିଭାଇଡେଡ଼ ବାଇ 10 ଲେଖିପାରିବି। ଏସବୁ ମୁଁ ଜାଣିବା ପାଇଁ କହୁଛି, ଅଦରୱାଇଜ୍ ଏକ୍ଜାମ୍ରେ ଏସବୁ କିଛି କହିବା ଲେଖିବା ଏଇଟା ସବୁ କିଛି ଦରକାର ନାହିଁ ଆପଣଙ୍କୁ। 10 ପରସେଣ୍ଟେଜ ମାନେ ଡାଇରେକ୍ଟ 11/10, 20 ପରସେଣ୍ଟେଜ ଡିକ୍ରିଜ୍ ମାନେ 4/5, ତାପରେ 30% ଇନକ୍ରିଜ୍ ମାନେ 13 ଡିଭାଇଡେଡ଼ ବାଇ 10 ଡାଇରେକ୍ଟ ଆସୁଥିବା ଦରକାର। ଆଗକୁ ସିମ୍ପ୍ଲିଫାଏ କରିବେ, 0 0 କଟିଗଲା, ଇଏ 5 ୟା ସହିତ କଟିଲେ 100, ତାପରେ ଇଏ 0 ୟା ସହିତ କଟିଗଲା। ବର୍ତ୍ତମାନ ଆସିଗଲା କେତେ? 10 into 11 into 4 into 13। ଇଏ ଆସିଗଲା 110 ମଲ୍ଟିପ୍ଲାଏ କେତେ? 52। That will be correct answer. ଇଏ କେତେ ହେଇଯାଉଛି? 0, ଇଏ ହେଇଯାଉଛି 52 ହେଲେ 2 ହେଲେ 5, 57, 57, 5720 will be correct answer. ଠିକ୍ ଅଛି। ଇଏ ବହୁତ ସିମ୍ପଲ୍ ଥିଲା question. Find the remainder when 22 99, ମାନେ 22 ପାୱାର ହେଉଛି 99 plus 1 is divided by 7। ये ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ବାର ବାର ରିପିଟ୍ ହୁଏ। ଏ ଟାଇପ୍ର କ୍ୱେଶ୍ଚିନ୍ ରିମାଇଣ୍ଡର ବାହାର କରିବା ପାଇଁ କହିଛି। କ'ଣ କହିଛି? 22 power 29 plus 1 divided by 7। ଏଟାକୁ କେତେ ଲେଖାଯିବ? 22, ନାଇଁ, 22 ନାଇଁ, 22 power 29 plus 1 ଯଦି ଲେଖାଯାଇଛି, ତାକୁ ଆମେ, ହଁ, ଏଟାକୁ ଏମିତି ମୁଁ ଲେଖିପାରିବି କି 3 into 7 to the power 99 ଲେଖିପାରିବି। ଏମିତି ମୁଁ ଲେଖିପାରିବି ଆକୁ ଫ୍ରେମ୍ କରିକି। ତ ଯଦି ଫାର୍ଷ୍ଟ କେସ୍କୁ ମୁଁ କନସିଡର କରିବି, ମୋତେ ରିମାଇଣ୍ଡର କେତେ ଜାଗାରେ ଦେଖିବାକୁ ମିଳିବ? ୱାନ୍ ରିମାଇଣ୍ଡର ଦେଖିବାକୁ ମିଳୁଛି ଏଇ ଜାଗାରେ। ତାପରେ ରିମେନିଂ ରହିଲା କ'ଣ? ତାପରେ ଏଇ ଜାଗାରେ ଯଦି ମୋତେ ୱାନ୍ ରିମାଇଣ୍ଡର ଦେଖିବାକୁ ମିଳୁଛି କେବଳ ଏଇ ଜାଗାରୁ, ତାହେଲେ ଓଭରଅଲ୍ରୁ କେତେ ଦେଖିବାକୁ ମିଳୁଛି? ଏଇ ଜାଗାରେ ବି ଗୋଟେ ହିଁ ଦେଖିବାକୁ ମିଳିବ, ଯେହେତୁ ଏଠି 1 ପ୍ଲସ୍ 1 ଅଛି। ତ ଦୁଇଟା ରିମାଇଣ୍ଡର ମୋତେ ଦେଖିବାକୁ ମିଳୁଛି। କରେକ୍ଟ ଆନ୍ସର୍ ହେବ 2। ଏଇ ଟାଇପ୍ର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳେ। ୟା କନସେପ୍ଟ ବୁଝିବା ବି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, next. The mark price of a watch was 720. MP ଦେଇଦେଲା 720. A man bought the same for 550.80. Mark price ସେଥିରେ ଥିଲା 720, କିନ୍ତୁ କିଣିଲା କେତେ? ମାନେ ସିପି କେତେ ପଡ଼ିଲା? 550.80। After getting two successive discount, the first 10%, what was the second discount? ଦେଖନ୍ତୁ, ଦୁଇଥର ଡିସକାଉଣ୍ଟ ଦିଆଯାଇଛି। ଟିକେ ସମୟ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେମିତି ଥିଲା, କେ ପରସେଣ୍ଟେଜ କେ ପରସେଣ୍ଟେଜ କରିକି ଦୁଇଥର ଡିସକାଉଣ୍ଟ ଦିଆଯାଇଛି। ଏ ଫାର୍ଷ୍ଟ ଡିସକାଉଣ୍ଟଟା ହେଲା 10% ବୋଲି କୁହାଯାଉଛି। ସେକେଣ୍ଡଟା କେତେ? ଆକୁ ବି ଆମେ ବେଶୀ କିଛି ପ୍ରୋବ୍ଲେମ୍ ଦେବାନି, ଡାଇରେକ୍ଟ କରିବା। ଦେଖନ୍ତୁ, ସିପି ହେଉଛି କେତେ? 550.80 ଅଛି। ଏମ୍ପି ଅଛି କେତେ? 720। 720ରେ ଡିସକାଉଣ୍ଟ ଦିଆଗଲା। ପ୍ରଥମେ କେତେ ଦିଆଗଲା? 10% ଡିସକାଉଣ୍ଟ ଦିଆଗଲା। 10%କୁ ମୁଁ 10 ବାଇ 100 ଲେଖିବି, ଯେଉଁଟାକି 100ରେ 10 ଡିସକାଉଣ୍ଟ ଦିଆଗଲା, ମାନେ 90 ବାଇ 100 ଭ୍ୟାଲ୍ୟୁ ଆସିବ, ହଁ ନା ନାହିଁ? ତାପରେ ସେକେଣ୍ଡରେ ଗୋଟେ ଡିସକାଉଣ୍ଟ ଦିଆଗଲା, ଯେଉଁଟାର ଭ୍ୟାଲ୍ୟୁ ମୋତେ ଜଣା ନାହିଁ, କିନ୍ତୁ ସେଟା ବି ଡିସକାଉଣ୍ଟ ଯେହେତୁ ଦିଆଗଲା, 100 minus D divided by 100 ଲେଖିବା କଥା। ଠିକ୍ ଅଛି। ଯେଉଁଟାରେ କି ଆକ୍ଚୁଆଲି ସିପି ବାହାରିଲା ଦୁଇଥର ଡିସକାଉଣ୍ଟ ଦେଲା ପରେ କେତେ ନା 550 80। ଏ ପଏଣ୍ଟଟାକୁ ହଟେଇ ଦେଇକି ମୁଁ ତଳେ 100 ଲେଖିଦେଲି। ଏମିତି ଲେଖି ହେବ। ଆକୁ ବର୍ତ୍ତମାନ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଯେମିତିକି 0 0 କଟିଗଲା, 0 0 କଟିଗଲା, ଏଠି ବି ଗୋଟେ 0, ଏଠି ଗୋଟେ 0, ଏଠି ଗୋଟେ 0, ଏଠି ଗୋଟେ 0 କଟିଗଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା 9ଟା କଟୁଛି କାହା ସହିତ। ୟା ସହିତ 9 କଟିବ ଯଦି, 954, 10 ହେଲେ 1, 1 18, 2 କଟିଗଲା। 72 ଅଛି, ତାକୁ ମୁଁ ଧରିନିଅ ଆକୁ ବି 9ରେ କାଟିବି ଯଦି 8 ଆସିଲା। ଆକୁ 9ରେ କାଟିଲେ 954, 1 7 2 72, 8, 680। ଇଏ 8ଟା ଯଦି ୟା ସହିତ କାଟିବି, 8 64, 40 ହେଲେ 5, 85। ଆଉ କିଛି କ'ଣ ରହିଲା କି? ସରି ସରି ସରି, 85 କିନ୍ତୁ 86 ନା, 64 ହେଲେ 8 ହେଲେ 4 ହେଲେ 40, 40 କେମିତି? 64 4 40, 5 ତ ଆସୁଛି। 4 40। ଏଇଟା ଗୋଟେ କାଲକୁଲେସନ୍ ମିଷ୍ଟେକ୍ କଲି କି କ'ଣ? ଠିକ୍ ଅଛି, ଯାହା ବି ପ୍ରୋସେସ୍ ଏପଟେ ଏମିତି ହିଁ ରହିବ। ତ 85 ଆସୁଛି କ'ଣ? 100 minus D equal to 85। ତ ଡି ଇକ୍ୱାଲ୍ ଟୁ କେତେ ହେଉଛି? 100 ମାଇନସ୍ 85 ହେଲା 15 ପରସେଣ୍ଟେଜ୍। ତ ଗୋଟେ ହେଲା 10 ପରସେଣ୍ଟେଜ୍, ଗୋଟେ ହେଲା 15 ପରସେଣ୍ଟେଜ୍। ଠିକ୍ ଅଛି, କାମ କରୁନି। ହଁ, ଗୋଟେ ହେଲା 10 ପରସେଣ୍ଟେଜ୍, ଗୋଟେ ହେଲା 15 ପରସେଣ୍ଟେଜ୍। ତ କରେକ୍ଟ ଆନ୍ସର୍ ହେବ କ'ଣ? 15 ପରସେଣ୍ଟେଜ୍। କାଲକୁଲେସନ୍ ସବୁ ଠିକ୍ ଅଛି ନା ନାହିଁ ଏଗେନ୍ ଟିକେ ଦେଖିଦେବା, ମୋତେ ଅଡ଼୍ ଲାଗୁଛି ଟିକେ। ଏଠି 55,080 ଅଛି, ତ ଇଏ ଜିରୋ, ଏଇ ଜିରୋ କଟିଗଲା, ଏଇ ଜିରୋ, ଏଇ ଜିରୋ କଟିଗଲା। ଆଚ୍ଛା, କାଲକୁଲେସନ୍ ଆପଣ ଦେଖିଦେବେ, ମୋତେ ଏଇଟା 15% କିମ୍ବା 14%, ଏଇ ଦୁଇଟା ଭିତରେ ଡାଉଟ୍ ଲାଗୁଛି। ଠିକ୍ ଅଛି, next. 20 kg of potato cost 5 kg of tomato. 20 kg of tomato cost as much as 30 kg of onion. 15 kg of onion cost as much as 18 kg of cabbage. If the 10 kg of cabbage cost 50, what would be the cost price of 24 kg of potato?
ଟ୍ରାଏ କରନ୍ତୁ ନିଜେ। ପ୍ରଥମେ କୁହାଗଲା 20 kg potato equal to 5 kg tomato। ତାପରେ କୁହାଗଲା 12 kg ଟମାଟୋର ଦାମ କେତେ? As much as 30 kg, 30 kg onion। ତାପରେ କ'ଣ କୁହାଗଲା? 15 kg onion, ୟାର ପ୍ରାଇସ୍ ହେଉଛି 18 kg cabbage ସହିତ। ତାପରେ କୁହାଗଲା 10 kg କ୍ୟାବେଜ୍ର ଭ୍ୟାଲ୍ୟୁ ଦେଇଦିଆଗଲା, 10 kg କ୍ୟାବେଜ୍ର ଭ୍ୟାଲ୍ୟୁ ଦିଆଗଲା 50। ତ 1 kg କ୍ୟାବେଜ୍ର ଭ୍ୟାଲ୍ୟୁ କେତେ ଆସିଯିବ? 5, 5। 1 kg କ୍ୟାବେଜ୍ର ଭ୍ୟାଲ୍ୟୁ ଆସିଯିବ କେତେ? 5 ଆସିଯିବ, ହଁ ନା ନାହିଁ? ଠିକ୍ ଅଛି। ଏ ଜାଗାରେ ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବି କରିପାରିବେ। ମାନେ ଏଇ 1 kg କ୍ୟାବେଜ୍ର ଦାମ ଯଦି ମୋତେ ଏ ଲାଇନ୍ଟା ଥିଲା କି ଲାଇନ୍, ଯେଉଁଟାକି କି ପଏଣ୍ଟ ଆମେ କହିପାରିବା, ଯେଉଁଟାକି ସଲ୍ଭ କରିବାର ରାସ୍ତା। 1 kg କ୍ୟାବେଜ୍ର ଯଦି 5 ଟଙ୍କା ହେଲା, 18 କେଜିର କେତେ ହେବ? 90। ତାପରେ 15 kg ଓନିଅନ୍ର ଦାମ ଯଦି 90 ହେଲା, ତାହେଲେ 1 kg ଓନିଅନ୍ର ଦାମ କେତେ ହେବ? 6। 1 kg ଓନିଅନ୍ର ଦାମ ଯଦି 6 ହେଲା, ତାହେଲେ 30 kg ଓନିଅନ୍ର ଦାମ କେତେ ହେବ? 180। 112 kg ଟମାଟୋର ଦାମ ଯଦି 180 ପ୍ରାଇସ୍ ହେଲା, ତାହେଲେ 1 kg ଟମାଟୋର ଦାମ କେତେ ହେବ? ଇଏ କେତେ ହେଉଛି? 15, ହଁ ନା? 1 kg ଟମାଟୋର 15। ତାପରେ 1 kg ଟମାଟୋର ଦାମ ଯଦି 15 ହୁଏ, ତାହେଲେ 5 କେଜିର କେତେ ହେବ? 75। ତ 20 kg ପିଆଜର ଦାମ, 20 kg ପିଆଜର ଦାମ ଯଦି 75 ହୁଏ, ତାହେଲେ 5 kg, ସରି, ପଚାରିଛି କେତେ? 24 kg potato, 20 kg ପଟାଟୋର ଦାମ ଯଦି 75 ହୁଏ, ତାହେଲେ 24 kg ପଟାଟୋର ଦାମ କେତେ ହେବ? କିଛି ନାହିଁ, 75 divided by 20 into 24। ଏଇଟା ଏମିତି କରିପାରିବେ, ବଟ୍ ଏଇସବୁରେ କଲାବେଳକୁ ଭୁଲ ଭାଲ କାଳେ କେଉଁଠି ହେଇଯିବ, ତ ସେଥିପାଇଁ ଏଇ ଜିନିଷଟାକୁ ଟିକେ ଓମିଟ୍ କରିବେ। ଠିକ୍ ଅଛି, ଏମିତି ନ କଲେ ବେଟର୍ ହେବ। ସେମ୍ ଜିନିଷ କରିବାର ଅଛି, ବଟ୍ ତାକୁ ଟିକେ ଫାଇନ୍ ୱେରେ କରିବାର ଅଛି। ଆମେ ଫାର୍ଷ୍ଟ କଥା ଜାଣିଗଲେ ମେନ୍ ଜିନିଷ ଏ ଜାଗାରେ କ'ଣ, ଏ ଜାଗାରେ କ'ଣ ଥିଲା? ଟମାଟୋ, ଏ ଜାଗାରେ ଥିଲା କେଜି ଓନିଅନ୍। ଠିକ୍ ଅଛି, ଆମେ ଲାଷ୍ଟକୁ ଜାଣିଲେ ଯେ 1 kg କ୍ୟାବେଜ୍ର ଦାମ ହେଉଛି 5 ଟଙ୍କା। ତ ପ୍ରଥମେ ମୋତେ କୁହନ୍ତୁ, 1 kg କ୍ୟାବେଜ୍ର ଦାମ ମୁଁ କେମିତି ବାହାର କଲି? 50 ଡିଭାଇଡେଡ଼ ବାଇ 10 କଲି, ସେଇଥିରୁ ମୋତେ ଜଣାପଡ଼ିଲା 1 କିଲୋ କ୍ୟାବେଜ୍ର ଦାମ। ଭଲସେ ମାର୍କ କରିବେ, ଇଏ ହେଲା ଲେଫ୍ଟ, ଇଏ ହେଲା ରାଇଟ୍, ଇଏ ହେଲା ଲେଫ୍ଟ, ଇଏ ହେଲା ରାଇଟ୍, ଇଏ ହେଲା ଲେଫ୍ଟ, ଇଏ ହେଲା ରାଇଟ୍। ପ୍ରଥମ କ୍ଷେତ୍ରରେ ମୁଁ ଜାଣିଗଲି 50 ଡିଭାଇଡେଡ଼ ବାଇ 10 କଲେ 1 କିଲୋ କ୍ୟାବେଜ୍ର ଭ୍ୟାଲ୍ୟୁ। ବର୍ତ୍ତମାନ ମୋତେ ଦେଖିବାର ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 18 kg କ୍ୟାବେଜ୍ର ଦାମ କେତେ। ତ ଏଇ ଜାଗାରେ ମୁଁ ମଲ୍ଟିପ୍ଲାଏ ଯଦି 18 କରିବି, 1 କିଲୋ କ୍ୟାବେଜ୍ର ଭ୍ୟାଲ୍ୟୁ ମୁଁ ପାଇଗଲି। ମାନେ ପ୍ରଥମେ ପାଇଥିଲି 1 କିଲୋ କ୍ୟାବେଜ୍ର ଭ୍ୟାଲ୍ୟୁ, ବର୍ତ୍ତମାନ 18 kg କ୍ୟାବେଜ୍ର ଭ୍ୟାଲ୍ୟୁ ମୁଁ ପାଇଗଲି ଇଣ୍ଟୁ 100 ଇଣ୍ଟୁ 18 କରିବା ଦ୍ୱାରା। ତାପରେ ପୁଣି କ'ଣ କରିବାର ଅଛି ନା 15 କେଜିର ଓନିଅନ୍ର ଭ୍ୟାଲ୍ୟୁ କେତେ ହେବ। ଇଏ ତ ଟୋଟାଲ୍ ଭ୍ୟାଲ୍ୟୁ ଅଛି 18 kg କ୍ୟାବେଜ୍ର, ଯେଉଁଟାକି ଇକ୍ୱାଲ୍ ଟୁ 15 kg ଓନିଅନ୍ର। ତ ଏ ଜାଗାରେ ମୁଁ ଡିଭାଇଡ଼ 15 କରିପାରିବି କି? ସେମ୍। ତାହେଲେ ମୋତେ 30 kg ଓନିଅନ୍ର ଦାମ କେତେ ହେବ? ଉପରେ 30, ତଳେ 12, ଉପରେ 5, ତଳେ 20। ତାପରେ ଏଟ୍ the end ଆମକୁ ପଚାରିଛି 24। ତ ଏଥିରୁ ଗୋଟେ ଜିନିଷ ମାର୍କ କରିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ସହିତ କମ୍ପେୟାର କରାଯାଇଛି ସେସବୁ ଉପରେ ରହିଲା ନ୍ୟୁମିନେଟରରେ, ଯାହା ସହିତ କମ୍ପେୟାର କରାଯାଇ ନାହିଁ ସେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେସବୁ ଡିନୋମିନେଟରରେ ରହିଲା। ତ ଏଇ ଜାଗାରେ ଆପଣ ବର୍ତ୍ତମାନ ପାଇଗଲେ କ'ଣ? ଏ ସବୁ କାଟିଦେଲି ଭୁଲରେ। ଠିକ୍ ଅଛି, ବୁଝିପାରିଲେ ସିକ୍ୱେନ୍ସଟା କ'ଣ? ମୁଁ କହିପାରିବି 50 ପ୍ରଥମେ ଆମକୁ ବାହାର କରାଯାଇଥିଲା 50, ଇଏ 10, ତାପରେ ଆମକୁ 18ରେ ମଲ୍ଟିପ୍ଲାଏ କରିବାର ଅଛି ନା, 18, ତାପରେ କାହା ସହିତ 15, ତାପରେ 30, ତଳେ ଆସିଯିବ 12, ତାପରେ ଆସିଯିବ ଉପରେ 5, ତଳେ ଆସିଯିବ 20, ଲାଷ୍ଟକୁ ଆସିଯିବ 24। ଠିକ୍ ଲେଖିଲି ତ? ଏଟାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଇଏ ଗଲା 5 ଆସିଲା, ଇଏ 15 ୟା ସହିତ ଗଲେ 2 ଆସିଲା, ଇଏ 12 ୟା ସହିତ ଗଲେ 2 ଆସିଲା, ଇଏ 5 ୟା ସହିତ ଗଲେ 4 ଆସିଲା, ଏ 2 ୟା ସହିତ ଗଲେ 2 କଟିଲା, 2 2 କଟିଗଲା। ବର୍ତ୍ତମାନ ରିମେନିଂ ରହିଲେ 5 ଇଣ୍ଟୁ 18 ଇଣ୍ଟୁ, କିଛି ଛାଡ଼ୁନି ତ, 90। 90 ଆନ୍ସର୍ ଆସୁଛି ତ? ଯଦି କେଉଁଠି କିଛି କାଲକୁଲେସନ୍ ମିଷ୍ଟେକ୍ କରିନଥିବି, ଦେନ୍ 90 ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍, କମେଣ୍ଟ ବକ୍ସରେ ୟାର ଆନ୍ସର୍ ଜଣାଇବେ। A man sells his goods at a 25% profit. Had he purchased it for 900 less and sold it 900 less, କିଣିଥାନ୍ତା ବି 900 ଟଙ୍କା କମ୍ରେ, ବିକ୍ରି କରିଥାନ୍ତା ବି 900 ଟଙ୍କା କମ୍ରେ, ତାହେଲେ ତାର ଯେଉଁ ଓଭରଅଲ୍ ଗେନ୍ 5 ପରସେଣ୍ଟେଜ୍ ପ୍ରଫିଟ୍ ମୋର୍ ହେଇଥାନ୍ତା। ତାହେଲେ ୟାର ସିପି କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ ଆଟଲିଷ୍ଟ। ଠିକ୍ ଅଛି, thank you for watching and best of luck to all.